କଟକର ଖବରରୁ କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କଟକଣା ନେଇ ଘୋଷଣା କରିବେ ପୋଲିସ କମିଶନର। ଖୋଲିଛି ଛତ୍ର ବଜାର, ଯାନବାହନ ଚଳାଚଳ ସ୍ୱାଭାବିକ ହେଉଛି। ଦରଗା ବଜାର ଛାଡ଼ି ଅନ୍ୟ ସବୁ ସ୍ଥାନରୁ ହଟିଛି ପୋଲିସର ଯାଞ୍ଚ। ଆଉଥରେ କହିବା ପାଇଁ ଚାହୁଁଛି, ଦରଗା ବଜାରକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରୁ ପୋଲିସର ଯାଞ୍ଚ ହଟିଛି। ସେପଟେ ସାହି ଗଳିରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସ୍ଥିତି ଯଦି ଭଲ ରହେ ତେବେ ଆଜି କର୍ଫ୍ୟୁ କୋହଳ ହୋଇପାରେ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। କଟକର 13ଟି ଥାନା ଅଞ୍ଚଳରେ ଆଜି ଦିନ 10ଟା ଯାଏଁ କର୍ଫ୍ୟୁ କଟକଣା ରହିଛି। ସ୍ଥିତିରେ ଉନ୍ନତି ଆସିଲେ କେଉଁ କେଉଁ ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ହେଲେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା, ଯାହା କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ଏକ୍ସଟେଣ୍ଡ କରାଯାଇଛି, ଗୋଟିଏ ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିବ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବଂ ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କଟକଣା ରହିଥିବା ବେଳେ ଏହାକୁ ନେଇକି ଆଉ 24 ଘଣ୍ଟା ବୃଦ୍ଧି କରାଯାଇଛି, କାରଣ ଇଣ୍ଟରନେଟ୍ରେ ଗୁଜବ ଏବଂ କୌଣସି ରୁମର ମଧ୍ୟ ଫେଳିବା ପାଇଁ ଅଧିକ ସମୟ ଲାଗେ ନାହିଁ ଏବଂ ତାକୁ ନଜରରେ ରଖିକି ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ ପୋଲିସ କମିଶନର କହିଛନ୍ତି, ଗଣ୍ଡଗୋଳ ଘଟଣାରେ ପୋଲିସ ନେଉଛି କଡ଼ା ଆକ୍ସନ ଏବଂ ଉପଦ୍ରବକାରୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ସିସିଟିଭି, ଡ୍ରୋନ୍ ଓ ଭିଡ଼ିଓ ଫୁଟେଜ୍ ଆଧାରରେ ଚିହ୍ନଟ କରାଯାଉଛି। ଏବେ ସୁଦ୍ଧା 8 ଜଣ ଉପଦ୍ରବକାରୀଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସମସ୍ତ ଉଦ୍ୟମ କରାଯାଉଛି। ତ ଏବେ ସ୍ଥିତି ସୁଧୁରୁଛି ଆମେ କହିପାରିବା କଟକରେ, ଏବଂ କଟକଣା କେବେ ହଟାଯିବ ଏବଂ ବଳବତ୍ତର କେଉଁ କେଉଁ ଅଞ୍ଚଳ ରହିବ ତାକୁ ନେଇକି ଘୋଷଣା କରିବେ ପୋଲିସ କମିଶନର। ଏବଂ ଆମେ କହିପାରିବା କି ଛତ୍ର ବଜାରକୁ ନେଇକି ଯେଉଁ ଟେନସନ୍ ଥିଲା, ଛତ୍ର ବଜାର ଖୋଲିଛି, ଯାନବାହନ ଚଳାଚଳ ସ୍ୱାଭାବିକ ହେଉଛି। କିନ୍ତୁ ବଡ଼ କଥା ହେଉଛି ଦରଗା ବଜାରକୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରୁ ପୋଲିସର ଯାଞ୍ଚ ହଟାଯାଇଛି। ଦରଗା ବଜାର ସେ ଅଞ୍ଚଳ ଯେଉଁ ଜାଗାରେ ସେଦିନ ସେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଅନେକ ଆମେ କହିପାରିବା କି ସମ୍ପତ୍ତି ନଷ୍ଟ କରାଯାଇଥିଲା, ସେ ଜାଗାଟା ହିଁ ମେନ୍ ଆମେ କହିପାରିବା ଏପିସେଣ୍ଟର ଥିଲା। ତ ଦରଗା ବଜାରକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ହଟିଛି ପୋଲିସର ଯାଞ୍ଚ। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଏବେ କ'ଣ ରହିଛି ସ୍ଥିତି ଏବଂ ଧୀରେ ଧୀରେ ସ୍ଥିତି ସୁଧୁରୁଛି କୁହାଯାଉଛି, ଏବେ କ'ଣ ରହିଛି ଲେଟେଷ୍ଟ ଷ୍ଟାଟସ୍?
ଦେଖନ୍ତୁ, ଅପେକ୍ଷା କରାଯାଇଛି ଏବେ ପୋଲିସ କମିଶନରଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରି ରହିଛୁ। 10ଟା ବାଜି ଯାଇଛି ଏବଂ ପୋଲିସ କମିଶନର ଅଳ୍ପ ସମୟ ପରେ ଆସିକି ଏଠାରେ ଦରଗା ବଜାର ଥାନାରେ ପହଞ୍ଚିବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ ଏବଂ ଗଣମାଧ୍ୟମ ଜରିଆରେ ସର୍ବସାଧାରଣ କଟକବାସୀ, ରାଜ୍ୟବାସୀ ସେ ଖବର ପାଇବେ ଯେ କଟକର ଯୋଉ ରହିଛି କର୍ଫ୍ୟୁର କଟକଣା ତାହା କୋହଳ ହେଉଛି ବା ବଳବତ୍ତର ହେଉଛି। କିନ୍ତୁ ବଡ କଥା ରହୁଛି କର୍ଫ୍ୟୁ କଟକଣାକୁ କୋହଳ କରିବା ପାଇଁ କି କଟକ ମେୟର, ସିଏମସି ମେୟର ସୁଭାଷ ସିଂ ଦାବି କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନଉଥିଲୁ। ସେ ଗୋଟେ କଥା କହିଛନ୍ତି ଯେ ଧୀରେ ଧୀରେ କରିକି ନର୍ମାଲିଟି ଫେରୁଛି, ତେଣୁ କୋହଳ କରାଯାଉ। ୟାର ଭିତରେ ଯଦି କହିବା ଆମେ କର୍ଫ୍ୟୁ କୋହଳ ହବା ନେଇକି ସିମ୍ବଲ ବା ସାଇନ୍ ବା ସୂଚନା ଧୀରେ ଧୀରେ କରି ମିଳିବା ଆରମ୍ଭ କରିଛି। ବିଶେଷ କରି ସହରର ଯୋଉ ପ୍ରମୁଖ ସ୍ଥାନ ଗୁଡ଼ିକରେ ପୋଲିସ ମୁତୟନ ହୋଇଥିଲା, ସେ ସ୍ଥାନ ଗୁଡ଼ିକରେ ଆଉ ପୋଲିସର ସେଭଳି ଯାଞ୍ଚ ଦେଖିବାକୁ ମିଳୁନାହିଁ। କେବଳ ଦରଗା ବଜାର ଅଞ୍ଚଳରେ ଏବଂ ଏହା ଦରଗା ଥାନାର ବିଭିନ୍ନ ଅଞ୍ଚଳରେ ହିଁ ରହିଛି ପୋଲିସର କଟକଣା ରହିଛି, ବାକି ଅନ୍ୟ ଜାଗାରେ ବିଶେଷ କଟକଣା ନାହିଁ। କିନ୍ତୁ ଗୋଟେ ବ୍ୟତିକ୍ରମ ମଧ୍ୟ ଆମେ ଦେଖିଲୁ ଯେ ବଜ୍ରବାଟ ରୋଡ ଏବଂ ଛତ୍ରବଜାର ଅଞ୍ଚଳ ଯୋଉଠିକି ଛତ୍ର ବଜାର ଖୋଲିଥିଲା, ସେଠି ତାକୁ ପୁଣି ପୋଲିସ ପକ୍ଷରୁ ବନ୍ଦ କରାଯାଇଛି ଏବଂ ପୋଲିସର ପିସିଆର ମଧ୍ୟ ସେଠି ଘନ ଘନ ଗସ୍ତ କରୁଛି ଏବଂ ପାଟ୍ରୋଲିଂ କରୁଛି, ଲୋକମାନଙ୍କୁ ଘରେ ରହିବା ପାଇଁ ନିବେଦନ କରୁଛି। ତେଣୁ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି, ତେଣୁ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କିନ୍ତୁ ପୋଲିସର ଯୋଉ ଅଧିକାରୀ ରହିଛନ୍ତି, ଯାହା ସେମାନେ ଅଫ୍ ରେକର୍ଡ କହୁଛନ୍ତି, ଅନ୍ ରେକର୍ଡ ନୁହଁ ବା କ୍ୟାମେରାରେ ନୁହେଁ, ଯେ ଆମେ କୋହଳ କରିବା ପାଇଁ ଚିନ୍ତା କରୁଛୁ। ତେଣୁ ଚିନ୍ତା କରିବାର ସମୟ ବର୍ତ୍ତମାନ କହିବା 10ଟା ବାଜିଗଲାଣି, 10ଟା 4 ସମୟ ହେଲାଣି, 4 ମିନିଟ ଅଲରେଡି କ୍ରସ୍ କରିଗଲାଣି। ଯୋଉ କର୍ଫ୍ୟୁ ଥିଲା 36 ଘଣ୍ଟାର କର୍ଫ୍ୟୁ ଅବଧି ତାହା ଶେଷ ହୋଇଗଲାଣି। ତାହା ଆଗକୁ ଆଉ କଣ୍ଟିନ୍ୟୁ କରିବ ବା ଏଇଠି ବନ୍ଦ ହେଇଯିବ କିମ୍ବା ତାହା ପାର୍ସିଆଲି ରହିବ, ଅର୍ଥାତ୍ ଯୋଉ 13ଟି ଥାନା ଅଞ୍ଚଳକୁ କର୍ଫ୍ୟୁ ଘୋଷଣା କରାଯାଇଥିଲା, ସେ 13ଟି ଥାନା ଅଞ୍ଚଳରୁ କିଛି ଥାନା ଅଞ୍ଚଳକୁ ବାଦ ମଧ୍ୟ ଦିଆଯାଇପାରେ, ଭିନ୍ନ ଭିନ୍ନ ପ୍ରକାରର କୋହଳତା ପ୍ରଦାନ କରାଯାଇପାରେ, କିମ୍ବା କିଛି ଯୋଉ ସର୍ଭିସ ରହିଛି ଯେମିତିକି ଛତ୍ରବଜାର, ମାଲଗୋଦାମ, ମାର୍କେଟ କମ୍ପ୍ଲେକ୍ସ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ବ୍ୟବସାୟୀ ପ୍ରତିଷ୍ଠାନ, ତାକୁ ଖୋଲିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ସେ ବିଷୟରେ ବର୍ତ୍ତମାନ ପୋଲିସ କମିଶନର, ଅତିରିକ୍ତ police commissioner, Cuttack DCP, IG intelligence, IG personnel, ଏ ସବୁ ଅଫିସର, ଆଇପିଏସ୍ ଅଧିକାରୀ ବର୍ତ୍ତମାନ ଆଇପିଏସ୍ ମେସ୍ରେ ବୈଠକ କରୁଛନ୍ତି। ବୈଠକ ପରେ ଅଳ୍ପ ସମୟ ପରେ ନିର୍ଦ୍ଦେଶ ଆସିବ। ତେଣୁ ଅନୁମାନ କରାଯାଉଛି ବୋଧହୁଏ କୋହଳ ନେଇ ଗୋଟେ ନିଷ୍ପତ୍ତି ହୋଇପାରେ, କିନ୍ତୁ ସବୁ ନିର୍ଭର କରୁଛି ସ୍ଥିତି ଉପରେ ଏବଂ ସ୍ଥିତିରୁ ପାଇଥିବା ସୂଚନା ଉପରେ, ଯାହାକି କମିଶନରଙ୍କ ପାଖରେ କେବଳ ହିଁ ଅଛି।
ନଭେଶ, ଆଉ ଗୋଟେ କଥା ଯାହା କହିଛନ୍ତି କି ଉପଦ୍ରବକାରୀଙ୍କ ଉପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି ଏବଂ 8 ଜଣଙ୍କୁ ଧରାଯାଇଛି, ଗିରଫ କରାଯାଇଛି, ଆଉ ଅନ୍ୟ କେଉଁମାନେ ରହିଛନ୍ତି? କାରଣ ସେଦିନର ଯଦି ଆମେ ଫୁଟେଜ ଦେଖିବା ବହୁତ ଲୋକ ଥିଲେ ଏବଂ ଏଇ କଥା ମଧ୍ୟ କୁହାଯାଉଛି କି କଟକ ବାହାରୁ କିଛି ବିଶୃଙ୍ଖଳା କରିବା ପାଇଁ ଲୋକ ଆସିଥିଲେ। ତ ସେଇ ଆଙ୍ଗେଲରେ କ'ଣ ତଦନ୍ତ ଚାଲିଛି ଏବେ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, କାଲି ପୋଲିସ କମିଶନର ସ୍ପଷ୍ଟ ଭାବେ କହିଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି ଉପଦ୍ରବକାରୀଙ୍କ ଉପରେ। ଆମେ ତାଙ୍କୁ ଜାଣିବାକୁ ଚାହୁଁଥିଲୁ ଏ ପ୍ରସଙ୍ଗରେ ଯେ ବାସ୍ତବିକ କଣ ସେ କହିବାକୁ ଚାହୁଁଛନ୍ତି। ସେ ସ୍ପଷ୍ଟ କଥା କହିଥିଲେ, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯେଉଁ ବ୍ୟକ୍ତି ଏଇ ଘଟଣା ଘଟେଇଛନ୍ତି, ଆମେ ସେଇମାନଙ୍କୁ କେବଳ ଖୋଜି ଖୋଜି ବାହାର କରୁଛୁ ଏବଂ ତାହା ସର୍ଜିକାଲ ଷ୍ଟ୍ରାଇକ୍ ହିଁ କୁହାଯାଉଛି। ସେଇମାନଙ୍କୁ ଆମେ ଗିରଫ କରୁଛୁ। ସେମିତି ନାହିଁ ଯେ ଯାହାକୁ ନେଇ ତାକୁ ଉଠେଇଦେବୁ। ଆମ ପାଖରେ ପ୍ରମାଣ ଠୋସ୍ ମିଳିବା ପରେ, ଭିଡିଓ ଏଭିଡେନ୍ସ ମିଳିବା ପରେ ତାକୁ ଆମେ ଗିରଫ କରୁଛୁ ଏବଂ ସେଇ କ୍ରମରେ 8 ଜଣ ଗିରଫ ହୋଇଛନ୍ତି। ଏବଂ ଅଭିଷେକ, ଗିରଫଦାରୀ ସଂଖ୍ୟା ବହୁତ ବଢିବ, କୁହାଯାଉଛି ଯେ ତାହା 2 ଅଙ୍କ ଛୁଇଁବ। ତେଣୁ ସେ 2 ଅଙ୍କରୁ ଆହୁରି ମଧ୍ୟ ଅଧିକା ଯାଇପାରେ। ପୋଲିସ ଅନେକ ଲୋକଙ୍କୁ ରାଉଣ୍ଡ ଅପ୍ କରିଛି, କିଛି ଲୋକଙ୍କୁ ଚିହ୍ନଟ କରିବା ପରେ ସେମାନଙ୍କୁ ଖୋଜା ଯାଉଛି, ରେଡ୍ ବିଭିନ୍ନ ସ୍ଥାନରେ ଚାଲିଛି। ତେଣୁ ସେ ଲୋକମାନେ କିଏ ଏବଂ ସେମାନଙ୍କର ଭୂମିକା କଣ ଥିଲା ତାକୁ ସେମାନେ ଭିଡିଓ ମାଧ୍ୟମରେ ଯାଞ୍ଚ କରିବା ପରେ
ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଧରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଭଲ କଥା ହେଉଛି ଏବେ ଧୀରେ ଧୀରେ କଟକର ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।